ଏ କି ଦୁର୍ଦଶା ଘଟିଲା ଆଜ ବୀର ବର ଧନୁର୍ଧର ହେ, ଏ କି ଦୁର୍ଦଶା ଘଟିଲା ଆଜ ବୀର ବର ଧନୁର୍ଧର ହେ।
ଦୁର୍ଦଶା ଘଟିଲା ଆଜ ବୀର ବର ଧନୁର୍ଧର ହେ, ଏକି ଦୁର୍ଦଶା ଘଟିଲା ଆଜ ବୀର ବର ଧନୁର୍ଧର ହେ।
ତୁମ୍ଭେ ପଠାଇଲ ମୁହିଁ ବାନ୍ଧିଦେଲି।
ହଁ ହଁ।
ଆଜ୍ଞା, ତୁମେ କହିଦେଲ ବୋଲେ ୟାଙ୍କୁ ମୁହିଁ ବାନ୍ଧିଦେଲି।
ଆଚ୍ଛା।
ଏଣୁ ଆସି ପଡ଼ିଲା ପ୍ରମାଦ ବୀର ବର ଧନୁର୍ଧର ହେ, ଏ କି
ଦୁର୍ଦଶା ଘଟିଲା ଆଜ ବୀର ବର ଧନୁର୍ଧର ହେ। ଏ ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ମାରିଲେ ଖପରା କାଟି, ଏ ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ମାରିଲେ ଖପରା କାଟି। ସରଥା ନଥିଲେ ଜଗା ହଲିବନି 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 ପଥର ପରା ତା ଛାତି ମକଳା କାଇଁ ଚରେ, ମକଳା କାଇଁ ଚରେ।
ସେ ତ ମାହେଶ୍ୱରୀ ତୁମ୍ଭେ ନ ପାରିଲ ବାରି।
ହଁ ହଁ।
ଆଜ୍ଞା, ସେ ତ ମାହେଶ୍ୱରୀ ତୁମ୍ଭେ ନ ପାରିଲ ବାରି।
ଆଚ୍ଛା।
ଆଚ୍ଛା।
କୂଳ ବୁଡ଼ିବ ଇନ୍ଦ୍ର ଆତ୍ମଜ ବୀର,
ବୀର ବର ଧନୁର୍ଧର ହେ, ଆତ୍ମଜ ବୀର ବର ଧନୁର୍ଧର ହେ।
କୂଳ ବୁଡ଼ିବ ଇନ୍ଦ୍ର ଆତ୍ମଜ ବୀର। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା ଆସିଛନ୍ତି।
ହଁ ହଁ। ଆଚ୍ଛା।
ଆପଣ ନ ଜାଣି ବନ୍ଧନ କରିଦେଲେ।
ହଁ ହଁ।
ଏଣୁ ନିଶ୍ଚୟ ପ୍ରମାଦ ପଡ଼ିଗଲା। କଣ କରିବା ଏଥର?
ଦୂତବର, ସତ୍ୟ ବୋଲି ଶୁଣିଲା ବେଳୁ ଆରେ ମୋ ହାତରୁ ଶସ୍ତ୍ର ଖସି ଯାଉଛି।
କୁହନ୍ତୁ। ହଁ। ସବୁ ଖସିଯିବ ଆଜ୍ଞା। ଶସ୍ତ୍ର କଣ, ସବୁ ଖସିଯିବ।
ଦୂତ।
ହଁ।
ଦୂତ, କି ବୁଦ୍ଧି କରିବି ରେ, ମୋର ବୁଦ୍ଧି ବଣା ହୋଇଲାଣି। ଦୂତ, କି ବୁଦ୍ଧି ମୋର ବୁଦ୍ଧି ବଣା ହୋଇ
କି ବୁଦ୍ଧି କରିବି ରେ, ମୋର ବୁଦ୍ଧି ବଣା ହୋଇଲାଣି। ଦୂତ, କି ବୁଦ୍ଧି କରିବି ରେ।
ଦୂତବର, ଆରେ ନିଶାର୍ଥ କାଳେ ଚିହ୍ନି ନ ପାରିଣ,
ହଁ, ହଁ
ନିଶା କାଳେ ଚିହ୍ନି ନ ପାରିଣ, ଶିର କାଟୁଥିଲି ପୁଣି।
ନିଶାର୍ଥ କାଳେ ୟାଙ୍କ ଶିର କାଟୁଥିଲି ପୁଣି। ଦୂତ,
ଦୂତ, କି ବୁଦ୍ଧି କରିବି ରେ, ମୋର ବୁଦ୍ଧି ବଣା ହୋଇଲାଣି।
ମୋର ବୁଦ୍ଧି ବଣା ହୋଇ ଦୂତ, କି ବୁଦ୍ଧି କରି
ଦୂତ, କି ବୁଦ୍ଧି କରିବି ରେ। ମୋର ବୁଦ୍ଧି ବଣା ହୋଇଲାଣି। ଦୂତ, କି ବୁଦ୍ଧି କରିବି ରେ, ମୋର ବୁଦ୍ଧି ବଣା ହୋଇଲାଣି। ଦୂତ, କି ବୁଦ୍ଧି କରିବି ରେ।
ଦୂତବର, ଆରେ ମୂଢ଼ପଣେ ଦ୍ରୋହ କଲି ଶ୍ରୀ ପୟରେ, କେତେ କଟୁ
ଆଜ୍ଞା।
କଟୁ ଭାଷା କହିଲି
ଭାଷା କହିଲି
ହଉ ହଉ, ଉଠ ଉଠ ଉଠ, ଧୈର୍ଯ୍ୟ
ପଣେ
କଲି ଶ୍ରୀ ପୟରେ, କେତେ କଟୁ ଭାଷା କହିଲି ମୁଖରେ।
ଧର, ଧୈର୍ଯ୍ୟ ଧର।
ଜନ୍ମ ଧିକ ବୀର
ଧିକ ମୋର ଜନ୍ମ ଧିକ ବୀରପଣ, ପ୍ରାଣ ନ ଯାଇ ରହିଛି କାହିଁ।
ପ୍ରାଣ ନ ଯାଇ
ଦୂତ, କି ବୁଦ୍ଧି କରିବି ରେ, ମୋର ବୁଦ୍ଧି ବଣା ହୋଇଲାଣି।
ମୋର ବୁଦ୍ଧି ବଣା ହୋଇ
ଦୂତ, କି ବୁଦ୍ଧି କରିବି ରେ।
ଦୂତବର, ସେ ଯେ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାବା, ନ ଜାଣି ବନ୍ଦନ କଲି ମୁଦୁରାତ୍ମା। ସେ ଯେ ସତ୍ୟଭାମା ଶ୍ରୀକୃଷ୍ଣଙ୍କ
ଯେ ସତ୍ୟଭାମା ଶ୍ରୀକୃଷ୍ଣ
ଶ୍ରୀକୃଷ୍ଣଙ୍କ ବାମା ନ ଜାଣି ବନ୍ଦନ କଲି ମୁଁ ଦୁରାତ୍ମା,
ନ ଜାଣି ଜାଣିଲେ ଗୋବିନ୍ଦ ପଡ଼ିବ ପ୍ରମାଦ, ଜାଣିଲେ
ଜାଣିଲେ ଗୋବିନ୍ଦ ପଡ଼ିବ ପ୍ରମାଦ।
ମୋତେ ବିଧାତା ବାମ ହେଲାଣି।
ଲାଣି। ଦୂତ, କି ବୁଦ୍ଧି କରିବି ରେ, ମୋର ବୁଦ୍ଧି ବଣା ହୋଇଲାଣି।
ଦୂତ, କି ବୁଦ୍ଧି କରି ମୋର ବୁଦ୍ଧି ବଣା ହୋଇ ଦୂତ, କି ବୁଦ୍ଧି କରିବି ଦୂତ।
ଦୂତ, କି ବୁଦ୍ଧି କରିବି ରେ।
ଦୂତବର, ଆରେ ପାଦ ଧରି ତବ ଏତିକି ମୁଁ ମାଗେ, ନ କହିବ ଏହା ଶ୍ରୀକୃଷ୍ଣଙ୍କ ଆଗେ।
ହଁ।
ପାଦ ଧରି ତବ
ଏତିକି ମୁଁ ମାଗେ, ନ କହିବ ଶ୍ରୀକୃଷ୍ଣଙ୍କ ଆଗେ।
କଲି ଯେଉଁ ଦୋଷ ନ ବହିବ ରୋଷ, କଲି
ଯେଉଁ ଦୋଷ ନ ବହିବ ରୋଷ।
ତୁମ ପାଦେ କରୁଛି ଦଇନି ଦୂତ
କି ବୁଦ୍ଧି କରିବି ରେ?
ମୋର ବୁଦ୍ଧି
ବଣା ହୋଇଲାଣି ଦୂତ, କି ବୁଦ୍ଧି କରିବି ରେ?
ଦୂତବର, ପାପରୁ ତରିବି କେମନ୍ତେ?
ହଁ। ଆଚ୍ଛା।
ଆରେ ଉପାୟ ଥିଲେ କହ ମତେ। ସତ୍ୟଭାମାକୁ ବନ୍ଦନା କରି ମୁଁ ଯେଉଁ ଅପରାଧ କରିଅଛି, ଆରେ ସେ ଅପରାଧରୁ ମୁକ୍ତି ହେବି କିପରି?
ହଁ। ହଁ ହଁ ଓହୋ।
କହିପାରିବୁ?
ଆଜ୍ଞା।
ହଁ ହଁ।
କ୍ଷୀରି ଖା କିଏ କହିଲା? ଲେଟନକୁ ଯିବା କିଏ କହିଲା?
ଦୂତ।
ଆଜ୍ଞା।
ହଁ ହଁ।
ଫ୍ରିରେ ମିଳୁଛି ବୋଲି ଯଦି ପେଟ ପୁରା ଖାଇଦେଲେ କଣ ହବ ଆଜ୍ଞା? ଚିହ୍ନ ହବ? ଆଁ? ନା ନାଇଁ, ଝିଅ ପିଲା ଗୁଡାକ ଆସିଥିଲେ, ସେମାନଙ୍କୁ ବୁଝା ସୁଝା କରି ବନ୍ଧନ କଲ। ଏବେ ପୁଣି କହୁଛ ପାପରେ ତରିବି କେମନ୍ତ, ଉପାୟ ଥିଲେ କଣ?
ହଁ ହଁ।
ଆଜ୍ଞା, ଏଇଟା ଗୋଟେ ଛୋଟିଆ ଉପାୟ।
କଣ?
ମୁଁ ଜାଣିଛି।
କଣ?
କିନ୍ତୁ ମୋର ସଭାରେ ସଭାଜନ ମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା।
ଆରେ କଣ?
ଜାଣିଥିବେ, ବୁଝିବା ନହେଲେ ଟିକେ।
ଆରେ ବୁଝି।
ବୁଝିବା।
ହଁ ହଁ।
ହଉ, ନାହିଁ, ମୋ ପାଖରେ ଟିକେ ଛୋଟିଆ କାମଟିଏ ଅଛି, କରିଦବା ଆଉ। ହଁ, ହେଡି ମେଡିସିନ ଅଛି ଚାଳରେ ତ ଟିକେ ଯିବାକୁ ପଡିବ। ସେ ବାଇଆ ତୁ ଆଣିବା କଥା। ଛୋଟିଆ ଓ। ହେଡି ଏଟା ଧର, ଚୁପେଇ ଚୁପେଇକି ଢୁକ।
ଦୂତ? ଆରେ ଏଇଟା କଣ?
ମେଡିସିନ।
ଆଁ?
ମେଡିସିନ ଆଜ୍ଞା।
ଏଇଟା ଧରିଲେ କଣ ପାପ ଛାଡିଯିବ?
ଏତେ ଗୋଟେ ଡରୁଛୁ କି ଆଜ୍ଞା?
ହଁ।
ଏଇଟା ଧର।
ଦୂତ।
ହାତରେ ନାଇଁ, ପାଟିରେ ଧର।
ପାଟିରେ?
ହଁ, ପାଟିରେ ଧର। ହେ, ଇଆଡ଼େ ଆସ, ଏଠିକି ଆସ, ଆଣ୍ଠୁ ପକ। ମଣିମା, ତମେ ଇଆଡ଼େ ଆସ ମା, ଏପଟ ରୁହ ଆଜ୍ଞା।
ହଁ ହଁ।
ହଁ, ପୂର୍ବ ଦିଗରେ ରହିବ, ପୂର୍ବ। ଶୁଣ ହେ ବୀରବର, ଦନ୍ତେ କୁଟା ଧରି ପୟରେ ପଡ଼। ଦେଖ, ଶୁଣ ହେ ବୀରବର, ଦନ୍ତେ କୁଟା ଧରି ପୟରେ ପଡ଼। ଏ ଝିଅ, ଏପଟ ଆସ, ଏଟା ଧରେ। ହଉ ଥା, ମୁଁ ଧରୁଛି। ପୟରେ ପଡ଼। ଶୁଣ ହେ ବୀରବର, ଦନ୍ତେ କୁଟା ଧରି ପଡ଼। ହୋଇକେ ବୀରବର, ତୁମ ପାପ ହୋଇଯିବ ଦୂର।
କି ବୀରବର, ତୁମ ପାପ ହୋଇଯିବ ଦୂର।
ହଁ ଆଜ୍ଞା।
ହଁ ହଁ।
ପାହାଡ଼ ଏକ ପଡ଼ିବ, ତହିଁ ପରେ ତୋର ପଇସା ଦେବ।
ଆଚ୍ଛା।
ଦେଖ, ପାହାଡ଼ ଏକ ପଡ଼ିବ, ପରେ ତେର ପଇସା ଦେବ। ହଏ ବୀରବର, ତୁମେ ତେର ମୁଣ୍ଡିଆ ମାରିବ। ହୋଇକେ ବୀରବର, ତୁମେ ତେର ମୁଣ୍ଡିଆ ମାରିବ।
ହକେ ବୀରବର, ତମେ ତେର ମୁଣ୍ଡିଆ ମାରିବ।
ମହାପ୍ରଭୁ,
ହଁ ହଁ।
ପାହାଡ଼ ଏକ ପଡ଼ିବ, ତହିଁ ପରେ ତେର ପଇସା ଦେବ।
ଆଚ୍ଛା ଆଚ୍ଛା।
ପାହାଡ଼ ପଡ଼ିଲା, ସେଥିରେ ପଇସା ପକ।
ଦୂତ।
ପକ୍କା ପଇସା ମାରେ ମୁଣ୍ଡିଆ।
ଆରେ ମୋ ପାଖରେ ପଇସା ନାହିଁ।
ହଁ।
ମୋ ପାଖରେ ପଇସା ନାହିଁ।
ତମ ପାଖରେ ପଇସା ନାହିଁ?
ଭିକ ମାଗୁନ।
ଯଦି ତୁମ ପାଖରେ ପଇସା ନାହିଁ, ଯ ସେମିତି ବୁଲି ବୁଲି ଆସ। ଏ ମା, ଭିକ ମୁଠେ ମିଳୁ। ସମସ୍ତେ ଭିକ ଦେବେ, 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 କାଳିଗୁରି ଦେବେ, ନିଶ୍ଚୟ ଦେବେ ଆଜ୍ଞା।
ଦୂତ। ଆରେ କିଏ ଦେବେ ନାହିଁ।
ଦେବେନି?
ନାହିଁ।
ଦିଆକୁ ଦିଆ, ଦିଆକୁ ଦ୍ୱାର ଦିଆ। ତମେ କାହାକୁ ଦେଇନଥିବ, ତୁମ ଘରେ ତମକୁ କିଏ ଦେବେନି?
ନା ନା, ମୁଁ ଦେଇଛି।
ପାଶେ ନଥିଲେ ତୁମର କାହାଠାରୁ ଯାଇ ଉଦ୍ଧାର କର।
ହଁ।
ଆଜ୍ଞା, ପାଶେ ନଥିଲେ ତୁମର କାହାଠାରୁ ଯାଇ ଉଦ୍ଧାର କର।
ଆଚ୍ଛା ଆଚ୍ଛା।
ହଇକେ ବୀରବର ତୁମ ପାପ ହୋଇଯିବ ଦୂର। ହଇକେ ବୀରବର ତୁମ ପାପ ହୋଇ,
ହଇକି ବୀରବର ତୁମ୍ଭ ପାପ ହୋଇଯିବ ଦୂର।
ପାପ ହୋଇଯିବ ଦୂର, ଗଗନ ଶିଖରେ ବାନା ଉଡ଼ିବ।
ହଁ ହଁ
ଆଜ୍ଞା, ପାପ ହୋଇଯିବ ଦୂର, ଗଗନ ଶିଖରେ ବାନା ଉଡ଼ିବ।
ହଁ।
ଆହେ ବୀରବର ତୁମେ ଧନୁର୍ଧାରୀ ବୋଲାଇବ। ଆହେ ବୀର
ହଇକି ବୀରବର ତୁମ୍ଭେ ଧନୁ ଧରି ବୋଲାଇବା। ହଇକି ବୀରବର ତୁମ୍ଭେ ଧନୁ ଧରି ବୋଲାଇବା।
ମହାପ୍ରଭୁ,
ହଁ ହଁ
13 ମୁଣ୍ଡିଆ ହେଲେ ଆପଣଙ୍କ ଭୟ କରୁଛ?
ହଁ ହଁ।
ଛାଡ଼, 13 ମୁଣ୍ଡିଆ କଥା ଛାଡ଼।
ଆଚ୍ଛା
ପୂର୍ବରେ ପୁରୁଷୋତ୍ତମ ନୀଳଗିରି, ଦକ୍ଷିଣରେ କଳ୍ପବଟ, ଉତ୍ତରରେ ଗୋପଲୀଳା, ପଶ୍ଚିମରେ କାଶୀ କ୍ଷେତ୍ର।
ବେଶ। ହଁ ହଁ। ଆଚ୍ଛା ଆଚ୍ଛା। ଏ
ହଁ।
ଚାରି ଦିଗକୁ ଚାହିଁ ଯଦି ଚାରି ଗୋଟି ମୁଣ୍ଡିଆ ମାରିଦେବେ, ତାହେଲେ ନିଶ୍ଚୟ ତୁମର ପାପଟି ଛାଡ଼ିଯିବ।
ହଁ ହଁ। ଦୂତ, ନମସ୍କାର କଲେ କଣ ପାପ ଛାଡ଼ିଯିବ?
ହଁ, ରହିବ କି ଆଜ୍ଞା? ଶଙ୍ଖ ପରି ଧୋବ ହେଇଯିବ, ସାପ କାତି ଛାଳ ପରି ଛାଡ଼ିଯିବ, ବୁଝିଲେ?
ହଉ, ତୁ ତେବେ ତୁରି ରହ, ମୁଁ ନମସ୍କାର କରିଅଛି।
ହଁ ହଁ, ନିଶ୍ଚୟ ନମସ୍କାର କର।
ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗାଇ ଦେ। ମା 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 ନେ ତୋ କୋଳ କୋନେ, ମା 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 ନେ ତୋ କୋଳ କୋନେ।
ନି ଜାଣେ ଅଜାଡ଼ି ଦେଖି ଓଜାଡ଼ି ଦେ, ନିଗାଡ଼ି ଦେଖି ସଜାଡ଼ି ଦେ, ଅଜାଡ଼ି ଦେଖି ଓଜାଡ଼ି ଦେ, ନିଗାଡ଼ି ଦେଖି ସଜାଡ଼ି ଦେ, ଥରେ ତୋ ଡୋରି ଲଗାଇ ଦେ। ମା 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 ନେ ତୋ କୂଳକୁ ନେ, ମା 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 ନେ ତୋ କୂଳକୁ ନେ, ମା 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 ନେ ତୋ କୂଳକୁ ନେ।
ହେ ମାତା ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରି ପ୍ରିୟ ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟ ମା ମହେଶ୍ୱରୀ, ତୁମକୁ ବନ୍ଦନା କରିବା ଦୋଷରୁ ମତେ ମୁକ୍ତି କର। ନମସ୍କାର, ନମସ୍କାର, ନମସ୍କାର।
ହଲ ହଲ ହଲ।
ସୁକଲ୍ୟାଣ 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 କଲ୍ୟାଣ ଡାଲେଣ ଭାତଣ ହାତ ଲଗା ହାତ।
ଦେଖନ୍ତୁ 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 ଆଜ୍ଞା, ମୁଁ କହିଦେଲି ବୋଲି ଏ ମାଇ ପିଲାମାନଙ୍କର ଗୋଡ଼ ଧରି କହୁଛନ୍ତି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା ମି କୁସି।
କଣ କହିଲୁ? କଣ କହିଲୁ?
ନାଇଁ ନାଇଁ, ତୁମକୁ ଲାଜ ନାହିଁ କି?
କଣ ମତେ ଲାଜ ନାହିଁ?
ଆଜି ଆମର ପୁରୁଷ ସମାଜକୁ ଭସେଇ
ଦୂତ,
ପୁରୁଷ ମାନଙ୍କର ନାକ ତଳର ନିଶଟା ତଳେ ପକେଇଦେଲେ।
କଣ କହିଲୁ?
ହଁ, ଆଉ
କଣ କହିଲୁ
କଣ କହିବି?
ଦୂତ?
ମୁଁ କହିଦେଲି ବୋଲି ଝିଅ ପିଲାମାନଙ୍କର ଗୋଡ଼ ଧରି ନମସ୍କାର କରିବି? ହଁ,
ଆରେ ମୁଁ ନମସ୍କାର କରିବା ପାପ ଛଡ଼ାଇ ଅଛି,
ହଁ।
ତମେ
ଆଉ ତୁମେ ନମସ୍କାର କରିବାକୁ ହେବ।
ନାଇଁ ନାଇଁ, ତମେ ଗୋଟେ ଉଲା ଯେ ମୁଁ କଣ ଉଲା କିଏ କି?
କଣ କହିଲୁ? ମୁଁ ଗୋଟେ ଓଲା
ତମେ ଗୋଟେ ଉଲା ଯେ ମୁଁ କଣ ଉଲା?
କିପରି କହିପାରିବୁ?
ଶୁଣିବ,
ଆରେ କହ।